Good afternoon friends, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଏମିତିକା ଭିଡ଼ିଓରୁ ଆମେ ଇଂଲିଶ ଶିଖିବା, ଯେଉଁଠିକି ଗୋଟେ ଝିଅ ତାର ଯେଉଁ ବୟଫ୍ରେଣ୍ଡ ଅଛି, ତା ବୟଫ୍ରେଣ୍ଡକୁ ତା ବାପାକୁ ଭେଟିବାକୁ ଡାକିଛି। ଆଉ ତା ବାପା ସେ ପୁଅକୁ ଭେଟିକିରି ଜାଣିବାକୁ ଚାହୁଁଛନ୍ତି, କାରଣ ସେ ଝିଅଟା ତା ବାପାକୁ ସେ ପୁଅ ବିଷୟରେ ସବୁ କହିଛି ଆଉ ତାଙ୍କ ସହିତ ମ୍ୟାରେଜ୍ କରିବ ବୋଲି କହିଛି। ଆଉ ସେ ତାର ବାପା ସେ ପୁଅକୁ ଦେଖିବାକୁ ଚାହୁଁଛନ୍ତି। ତ ସେଇଠୁ ସେ ଝିଅଟା ଆସି ସେ ପୁଅକୁ ଭେଟୁଛି ଆଉ ତା ବାପାଙ୍କୁ ଯେଉଁ ଦେଖା କରିବା ପାଇଁ ତାକୁ କହୁଛି। ସେଇଠି ତାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ କନଭରସେସନ୍ ହେଇଛି, ସେଇ କନଭରସେସନ୍ରୁ ଆମେ ଆଜି ଇଂଲିଶ ଶିଖିବା। ସେ ଝିଅଟା ଆସିଛି, ପୁଅକୁ ଗୋଟେ ଜାଗାରେ ଭେଟିଛି, କହୁଛି, "ମୁଁ ମଜା କରୁନି, ଏଇଟା ସତ।" ମାନେ ସେ ତା ବାପାକୁ ଭେଟିବାକୁ ପୁରାପୁରି ତା ବାପା ଆଗରେ ସବୁ ସତ କଥା କହିଦେଇଛି ତାର ଭଲ ପାଇବା ବିଷୟରେ। ତ ସେଇ କଥାଟା ସେ କହୁଛି, "ମୁଁ ମଜା କରୁନି, ଏଇଟା ସତ।" I am not joking. ମୁଁ ମଜା କରୁନି। I am not joking. ଏଇଟା ସତ। It's the truth. It's the truth. It's ମାନେ it is the truth. It's the truth. ଏଇଟା ସର୍ଟରେ ଲେଖା ହେଇଛି, ତୁମେମାନେ ଏମିତି ସର୍ଟରେ ଲେଖିପାରିବ। It's ମାନେ ଇଟ୍ ଇଜ୍କୁ it's. ମୁଁ ବାପାଙ୍କୁ ସବୁ କିଛି କହିଛି ଆଉ ସେ ତୁମକୁ ଆଜି ଭେଟିବାକୁ ଚାହୁଁଛନ୍ତି। ସେ ଝିଅଟା କହୁଛି, I have told papa everything. Everything ମାନେ ସବୁ କିଛି। I have told ମାନେ ମୁଁ କହିଦେଇଛି। I have told papa everything. ମୁଁ ପାପାଙ୍କୁ ସବୁ କିଛି କହିଦେଇଛି। ମାନେ ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ହେଇଛି, ମାନେ କାମଟା ସେ ସାରି ଦେଇଛି। I have told papa everything and he wants to meet you today. He wants, ସେ ଚାହୁଁଛନ୍ତି, ଟୁ ମିଟ୍ you, ତୁମକୁ ଭେଟିବାକୁ, today. And he wants to meet you today. I have told papa everything. He wants to meet you today. ତାପରେ, ଆଉ ତୁମେ ଜାଣିଛ କି ମୋତେ ଭେଟିକି ତୁମ ପାପା କ'ଣ କହିବେ? ତାପରେ ସେ ପୁଅଟା ଝିଅଟାକୁ କହୁଛି, ଆଉ ତୁମେ ଜାଣିଛ କି ମୋତେ ଭେଟିକି ତୁମ ପାପା କ'ଣ କହିବେ? And do you know what your papa will do on meeting me? ମାନେ ମୋତେ ଭେଟିକିରି ତୁମ ବାପା କ'ଣ କହିବେ? Do you know, ତୁମେ ଜାଣ କି, what your papa will do ମାନେ କ'ଣ କରିବେ, what will papa will do on meeting me, ମୋତେ ଭେଟିକି। କ'ଣ? ସେ ଝିଅଟା ପଚାରୁଛି, କ'ଣ? What. ତାପରେ ମୋତେ ଧକ୍କା ମାରି ବାହାର କରିଦେବେ। ପୁଅଟା କହୁଛି, kick me out of his palace. ତାଙ୍କ ଘରୁ ଧକ୍କା ମାରି ବାହାର କରିଦେବେ। Kick me out of his palace. Kick me out of his palace. Kick me ମାନେ ଧକ୍କା ମାରିକି। ତାପରେ ଝିଅଟା କହୁଛି, ମୋ ପାପା ନିଷ୍ଠୁର ନୁହନ୍ତି। ମୋ ପାପା ନିଷ୍ଠୁର ନୁହନ୍ତି। My father is not a brute. My father is not a brute. My father is not a brute. ମୋ ପାପା ନିଷ୍ଠୁର ନୁହନ୍ତି। ତାପରେ, ଆଉ ତୁମେ ଗବାର ଭଳି ଆସିବନି। ଗବାର ଭଳି ଆସିବନି। And you don't come home like a bore. And you don't come home like a bore. ଗୋଟେ ଗବାର ଭଳି ତୁମେ ଆସିବନି। ସେ ଝିଅଟା ପୁଅଟାକୁ କହୁଛି। ମାନେ ତା ଘରକୁ ଆସିବ ତ ସେ ପୁଅ, ସେଥିପାଇଁ ତା ବାପାଙ୍କ ପାଖକୁ। ସେ ପୁଅଟା ଟିକେ ଅଳିଆ ଡ୍ରେସ୍ ପିନ୍ଧେ, ଦାଢ଼ି ସେଭ୍ ହୁଏନି, ଟିକେ ଚପଲ ଗୋଟେ ସ୍ଲିପର୍ ପିନ୍ଧେ ଯେଉଁଟାକି ଛିଣ୍ଡି ଯାଇଛି। ସେଇ କଥା ସିଏ ତାକୁ କହୁଛି, ଆଉ ତୁମେ ଗବାର ଭଳି ଆସିବନି। And you don't come home like a bore. ଗବାର ହେଉଛି ବୋର୍। ସଫା ପୋଷାକ ପିନ୍ଧ। Wear clean clothes. Shave ହୁଅ। ସେଭ୍। ଆଉ ଏଇ ସ୍ଲିପର୍ ପିନ୍ଧିବନି। I don't wear this slipper. Wear ମାନେ ପିନ୍ଧିବା। Don't wear this slipper. Wear clean clothes, shave and don't wear this slipper. ସଫା ପୋଷାକ ପିନ୍ଧ, ସେଭ୍ ହୁଅ ଆଉ ଏ ସ୍ଲିପର୍ ପିନ୍ଧନି। ସେ ଝିଅଟା ପୁଅଟାକୁ କହୁଛି। ତାପରେ ସେ ପୁଅଟା ବେଶୀ ଗପେ, ସେଥିପାଇଁ ସେ ଝିଅଟା କହୁଛି, ଆଉ ପାଟି ବନ୍ଦ କର। And zip up your lips. ଆଉ ପାଟି ବନ୍ଦ କର। ଜିପ୍ ଅପ୍, ଜିପ୍ ଅପ୍ ମାନେ ବନ୍ଦ କର। Zip up your lips, ସେ ଝିଅଟା ପୁଅଟାକୁ କହୁଛି। ତାପରେ, ଆଉ ତାପରେ ବାପାଙ୍କୁ ବିନମ୍ରତାରେ ମୋର ହାତ ମାଗିବ। ମାନେ ତାକୁ ବାହା ହେବା ପାଇଁ ସେ ଝିଅଟା ତା ବାପାକୁ ସେ ପୁଅ ଭେଟିକିରି ସେ ଝିଅର ହାତ ମାଗିବ, ସେଇ କଥାଟା ଝିଅଟା କହୁଛି ବିନମ୍ରତାର ସହିତ। And then ask papa for my hand with humility. With humility ମାନେ ବିନମ୍ରତାରେ। ହ୍ୟୁମିଲିଟି, ୱିଥ୍ ହ୍ୟୁମିଲିଟି, ବିନମ୍ରତାରେ। କାହିଁକି? ସେ ପୁଅଟା କହୁଛି, ହ୍ୱାଇ, କାହିଁକି ତୁମ ପାଇଁ ମୁଁ କାହାକୁ କହିବି? Why should I ask somebody for you? Why should I ask, ମୁଁ କ'ଣ ପାଇଁ କହିବି, ସମବଡ଼ି ଫର୍ you, ତୁମ ପାଇଁ। ମୁଁ ଯେତେବେଳେ ଚାହିଁବି ତୋତେ ନେଇଯିବି। ସେ ପୁଅଟା କହୁଛି ସେ ଝିଅଟାକୁ, I can take you away whenever I want. Whenever ମାନେ ଯେତେବେଳେ, ଯେତେବେଳେ ଚାହିଁବି।
Whenever I want, ଯେତେବେଳେ ଚାହିଁବି। ଆଉ ଯେଉଁ ଚାହିଁ ନେଇଯିବି ହେଉଛି take you away. Take you away, ନେଇଯିବି। I can take you away whenever I want. ତାପରେ ମୁଁ ତୁମ ସହିତ କେଉଁଠିକୁ ଆସୁନି। ସେ ପୁଅଟା ପୁଣି କହୁଛି, ମୁଁ ତୁମ ସହିତ କେଉଁଠିକୁ ଆସିନି। I am not coming anywhere with you. I am not coming anywhere with you. କେଉଁଠିକୁ ମାନେ ଏନି ହୋୟାର, ତୁମ ସହିତ, with you. I am not coming, ମୁଁ ଆସୁନାହିଁ। ମୁଁ ତୁମ ସହିତ କେଉଁଠିକୁ ଆସୁନାହିଁ। I am not coming anywhere with you. ତାପରେ ତୁମକୁ ଘରକୁ ଆସିବାକୁ ପଡ଼ିବ ଆଉ ମୋ ହାତ ମାଗିବାକୁ ପଡ଼ିବ। You will have to come home. You will have to, ଆସିବାକୁ ପଡ଼ିବ। You will have to come home and actually ask for my hand, and actually ask for my hand, ଆଉ ମୋ ହାତ ମାଗିବାକୁ ପଡ଼ିବ। And actually ask for my hand. ମୋର ଡେରି ହେଉଛି। ସେ ଝିଅଟା ପୁଅଟା କହୁଛି, Now I am getting late. Now I am getting late. ମୋର ଡେରି ହେଉଛି। ସମୟାନୁବର୍ତ୍ତୀ ହୁଅ। Be punctual. ସମୟାନୁବର୍ତ୍ତୀ ହୁଅ। Be punctual. 5ଟାରେ ସେଠାରେ ଥିବ। Be there by 5. Be there by 5. ଜମାରୁ ଡେରି କରିବନି। Don't be late. Don't be late. ଜମାରୁ ଡେରି କରିବନି ହେଉଛି don't be late. ଆଉ 5ଟାରେ ସେଠାରେ ଥିବ ହେଉଛି be there by 5. ତାପରେ 5ଟାରେ ସେଠାରେ ଥିବ, ଜମାରୁ ଡେରି କରିବନି। Be there by 5. Don't be late. ନହେଲେ ପାପା ବହୁତ ରାଗିଯିବେ। Papa will be very angry. Papa will be very angry. ରାଗିଯିବେ ମାନେ angry. Papa will be very angry. Papa ସତରେ ରାଗିବେ। Papa will be really angry. ସେ ଝିଅଟା କହୁଛି, ପାପା ସତରେ ରାଗିବେ। ଏଇଠି ସତରେ ମାନେ really angry. Papa will be really angry. Papa ସତରେ ରାଗିବେ। ତାପରେ ସମୟରେ ଆସିବ, ନଚେତ୍ ସମୟ ତୁମକୁ ପଛରେ ଛାଡ଼ିଦେବ। ସମୟରେ ଆସିବ। Be in time or time will leave you behind. ସମୟରେ ଆସିବ, ନଚେତ୍ ସମୟ ତୁମକୁ ପଛରେ ଛାଡ଼ିଦେବ। Time will leave you behind. Behind ମାନେ ପଛରେ ଛାଡ଼ିଦେବ, ବହୁତ ପଛରେ। ଲିଭ୍ you ମାନେ ଛାଡ଼ିଦେବ। Time will leave you behind. ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମେମାନେ ଏଇ ଭିଡ଼ିଓରୁ ବହୁତ କିଛି ଶିଖୁଥିବ। ଆଉ ଆଗାମୀ ଭିଡ଼ିଓ ପାଇଁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ଦବାଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କର ଆଉ ତୁମର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ବହୁତ ବହୁତ ଧନ୍ୟବାଦ।